ବିଧାୟକ ବିକ୍ରମ ପଣ୍ଡାଙ୍କୁ ଭେଟିଲେ ପୂର୍ବତନ ମନ୍ତ୍ରୀ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବେ ରହିଥିବା ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରତାପ ଜେନା। ପ୍ରତାପ ଜେନାଙ୍କ ସହ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଛତ୍ରପୁରର ପୂର୍ବତନ ବିଧାୟକ ସୁଭାଷ ବେହେରା, ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣ ସ୍ୱାଇଁ ମଧ୍ୟ ବିକ୍ରମଙ୍କୁ ସାକ୍ଷାତ କରିଛନ୍ତି। ସାକ୍ଷାତ ପରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି, ନିଶ୍ଚିତ ଭାବେ ସତ୍ୟର ଜୟ ହେବ ଏବଂ ଖୁବଶୀଘ୍ର ବିକ୍ରମ ଜେଲରୁ ମୁକୁଳିବେ।
ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେପରି ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଫସେଇ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର କରିକି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ମୁକୁଳିବେ। ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ ଏବଂ ସତ୍ୟର ଜୟ ହେବ।
ନ୍ୟାୟିକ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ତାଙ୍କୁ ନ୍ୟାୟ ମିଳିବ ଓ ସତ୍ୟର ଜୟ ହେବ ବୋଲି କହିଛନ୍ତି ପ୍ରତାପ ଜେନା। ସେହିପରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ ହେବ। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସ ହେବ।
କିଛି ନାହିଁ, ସୌଜନ୍ୟମୂଳକ ସାକ୍ଷାତକାର। ଜଣେ ଜେଲରେ ଅଛନ୍ତି ଆମ ବନ୍ଧୁ, ତାଙ୍କୁ ଦେଖିବାର ଆମର ଦାୟିତ୍ୱ ଅଛି ଏବଂ ନିଶ୍ଚିତ ଭାବେ ଯେହେତୁ ହାଇକୋର୍ଟରେ ତାର ବିଚାରାଧୀନ ଅଛି, ବିଚାର ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର
ମାନେ ରାଜନୀତି ଉଦ୍ଦେଶ୍ୟ ରଖିକି କରିଛନ୍ତି, ତା ବିରୁଦ୍ଧରେ ଆମେ ଟିକେ ସମସ୍ତେ ଉଦ୍ଦେଶ୍ୟ ରଖିଛନ୍ତି ତ ସେଥିପାଇଁ ଆମେ ଗୋଟେ ସାନ୍ତ୍ୱନା ଦେଲୁ। ସେଥିରେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ଖଲାସ ହେବ। ଯାହା କିଛି ଅଛି ଆଇନ ତା ବାଟରେ ଯିବ, କିଛି ଅସୁବିଧା ନାହିଁ, ସମସ୍ତେ ଖଲାସ ହେଇଯିବ।
ଗଞ୍ଜାମ ଜିଲ୍ଲାରେ ହଜାର ହଜାର ବିଜେଡି ନେତୃବୃନ୍ଦ ଓ ନେତା କର୍ମୀ ଅଛନ୍ତି। ସମସ୍ତଙ୍କ ନେତୃତ୍ୱରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହେବ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।